ସହରରେ ବନ୍ଦ ହୋଇଯିବ ଏଲପିଜି, ପିଏନ୍ଜି ସଂଯୋଗ ବାଧ୍ୟତାମୂଳକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶରେ ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ଗ୍ୟାସ୍ ସଙ୍କଟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନେଇଥିଲେ ଏଲପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲପିଜି ଗ୍ୟାସ୍ ବିତରଣ। ଏନେଇ ବିତରଣ କମ୍ପାନୀ ସହିତ ଯୋଗାଣ ବିଭାଗର ବୈଠକ ଅନୁଷ୍ଠିତ ହୋଇଛି।
ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଇଛନ୍ତି, ସେମାନେ ଆଉ ଏଲପିଜି ବ୍ୟବହାର କରିପାରିବେ ନାହିଁ ଏବଂ ସମସ୍ତ ଏଲପିଜି ଗ୍ରାହକମାନଙ୍କର eKYC କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି ପିଏନ୍ଜି କଲେକ୍ସନ୍ ଶୀଘ୍ରାତି ଶୀଘ୍ର କରାଯିବ।
ଏବେ ବି ରାଜ୍ୟର ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ ସାତ ସପନ ପାଲଟିଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ଷ ବର୍ଷ ହେଲା ପିଏନ୍ଜି ସଂଯୋଗ ପାଇଁ କାମ ଚାଲିଥିଲେ ବି ସମସ୍ତଙ୍କୁ ଦିଆଯାଇପାରିନି। ଏପର୍ଯ୍ୟନ୍ତ ମାତ୍ର 40% ରାଜଧାନୀବାସୀଙ୍କୁ ପିଏନ୍ଜି ସଂଯୋଗ ଦିଆଯାଇଛି। ପାଖାପାଖି 60% ଲୋକ ଏଲପିଜି ବ୍ୟବହାର କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, 3 ମାସ ଭିତରେ ସବୁ ସହରାଞ୍ଚଳଗୁଡ଼ିକରେ ପିଏନ୍ଜି ସଂଯୋଗ କେମିତି ସମ୍ଭବ ହେବ? ପିଏନ୍ଜି ସଂଯୋଗ ପାଇଁ ସହରଗୁଡ଼ିକରେ ଯଥେଷ୍ଟ ଭିତ୍ତିଭୂମି ଅଛି ତ?
ପିଏନ୍ଜି କନେକ୍ସନ୍ କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ ପିଏନ୍ଜି କନେକ୍ସନ୍ ଆମେ ଦେବୁ।
ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ ଲାଗିବାର ପ୍ରକ୍ରିୟା ଜୋରଦାରରେ ଚାଲିଛି ଏବଂ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆହୁରି ସ୍ପିଡ଼ିରେ କରିପାରିବେ, ତାର ଉପରେ ଆଜି ଗୁରୁତ୍ୱାରୋପ କରି ପୁରା ଗୋଟେ ମାସ ଭିତରେ କରିବା ପାଇଁ ଟାର୍ଗେଟ କରାହେଇଛି।
ରାସନ କାର୍ଡ ଭଳି ଏଲପିଜି ନେଇଥିବା ହିତାଧିକାରୀଙ୍କର ହେବ eKYC। କେହି କାହା ନାଁରେ ଗ୍ୟାସ୍ ନେଇପାରିବେନି। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଗ୍ୟାସ୍ ସଂଯୋଗୀକରଣକୁ ବାଦ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।